ମୁଁ ତୋ ସହିତ କିଛି କଥା ହେବାକୁ ଚାହୁଁଛି ଆଦର୍ଶ।
କୋଉ କଥା ମା?
ରାଜ ଯୋଉ କଥା କହିଲା ସେ ବିଷୟରେ ତୁ କ'ଣ ଚିନ୍ତା କରିଛୁ?
କୋଉ ବିଷୟରେ ମା?
କେମିତି ମା ଆଦବିର ପସନ୍ଦ ସେ ବିଷୟରେ।
ଏଥିରେ ଚିନ୍ତା କରିବାର କ'ଣ ଅଛି ମା? ମୁଁ ତ ତାଙ୍କ ସାମ୍ନାରେ କହିଦେଇଛି କି ମୁଁ ଜାଣିନି। ତା ଛଡ଼ା ମୁଁ ଯୋଉଠି ବାହା ହେବାକୁ ଚାହୁଁନି ସେଇଠି ଆଦବି ମୋତେ ତା ପସନ୍ଦ କଥା କହିବ ବା କାହିଁକି? ତମେ ଆଉ ଖୁଡ଼ି ଦୁଇ ଜଣ ଯାକ ମିଶି ତା ସାଙ୍ଗରେ କିଛି ଚକର ଚଲେଇଛ ନା, ତେଣୁ ତମେ ହିଁ ଏ ବିଷୟରେ ବେଟର ଜାଣିଥିବ। ତା ଛଡ଼ା ମୁଁ ମନା କଲା ପରେ ବି ମୋ ଅଜାଣତରେ ତମେ ଦୁଇ ଜଣ ଝିଅମାନଙ୍କୁ ବି ଏ ଘରକୁ ଡକେଇ ସାରିଛ ନା?
ମୁଁ ଭୁଲ ଥିଲି, ମୁଁ ମୋ ମିଷ୍ଟେକ୍ ମାନୁଛି। ମୋର ଏମିତି କହିବାର ନଥିଲା।
ନାଇଁ ମା, ଇଏ ମୋ ମିଷ୍ଟେକ୍। ମୋତେ ଏମିତି ଲାଗୁଛି ଯେ ମୁଁ ବାହା ହେବିନି ବୋଲି ଏକଥା ମୋ ଆଦବିକୁ ବ୍ଲଣ୍ଟଲି ମନା କରିବା ଉଚିତ ନଥିଲା। ତେଣୁ ମୁଁ ବାହା ହେବାକୁ ଚାହୁଁନି କି କୌଣସି ପରିସ୍ଥିତିରେ ମୁଁ ବାହା ହେଇପାରିବିନି, ଏକଥା ମୋତେ ଆଦବିକୁ ବହୁତ ଭଲରେ ଆଉ ବହୁତ ସ୍ନେହରେ ବୁଝିବା ଉଚିତ ଥିଲା, ଯାହା ମୁଁ କରିପାରିନି।
ଆଦର୍ଶ, ଭୁଲ ତ ଆମେ ସମସ୍ତେ କରିଛେ। ମମତା ବି କିଛି ବହୁତ ବଡ଼ ଭୁଲ କରିଦେଇନାହାନ୍ତି ତ?
ମାନେ?
ଜଣା ନାହିଁ। ସେ ହିଁ ଆଦବିର ବ୍ରେନ୍ ୱାଶ୍ କରେଇଛନ୍ତି। ଆଦବି ମୁଣ୍ଡରେ କିଛି ନା କିଛି ଭୂତ ତ ଭର୍ତ୍ତି କରିଛନ୍ତି, କାରଣ ଆଦବି ସହିତ ତାଙ୍କର ହିଁ ବେଶୀ ଫୁସୁରୁ ଫାସୁରୁ ଚାଲେ। ଆଦର୍ଶ, ମମତା ବି ଚାହାନ୍ତି ତୁ ବାହା ହ, ଆଉ ତୋ ବାହାଘର କାହା ସହିତ ହଉ ଏଥିରେ ତାଙ୍କ ପସନ୍ଦ କ'ଣ ଏଇଟା ବି ତୁ ବହୁତ ଭଲ ଭାବରେ ଜାଣିଛୁ। ଆଉ ସେଇ କଥା ମମତା ଆଦବି ମୁଣ୍ଡରେ ଭର୍ତ୍ତି କରିଦେଇନାହାନ୍ତି ତ? ସେଇଥିପାଇଁ ହୁଏତ ଆଦମୀ ସେ ଦୁଇଟା ଝିଅକୁ ରିଜେକ୍ଟ କରିଦେଇଛି। ନହେଲେ ଏତେ ଛୋଟ ପିଲା ସିଏ, ସିଏ ବା କାହିଁକି କୁହନ୍ତା ତୁ ତା ଚଏସ୍ରେ ବାହା ହବୁ? ମୋତେ ସତ କହ ଆଦର୍ଶ, ଆଦବି କ'ଣ ପଲ୍ଲବୀ ବିଷୟରେ ଜାଣିଛି?
ମା, ତମେ ଟିକେ ଅଧିକା ଚିନ୍ତା କରୁଛ, ସୋ ପ୍ଲିଜ୍ ତମେ ଟପିକ୍ କ୍ଲୋଜ୍ କର। ଆଦି ପଲ୍ଲବୀ ବିଷୟରେ ଜାଣିବା କୌଣସି ପ୍ରଶ୍ନ ହିଁ ଉଠୁନି। ବାକି ରହିଲା ସେକେଣ୍ଡ କଥା, ମା, ତମ ସନ୍ଦେହ ଠିକ୍ ନୁହେଁ। ମୋତେ ଲାଗୁନି ଖୁଡ଼ି ଆଦବି ସହିତ ସେମିତି କିଛି କଥା ହେଇଥିବେ।
ତାହେଲେ ଆଦବି ମନରେ କ'ଣ ଚାଲିଛି? ସେ କୋଉ ଝିଅ ବିଷୟରେ କଥା ହେବାକୁ ଚାହୁଁଛି ଯିଏ ତା ପସନ୍ଦର ହେଇଥିବ ଆଉ ତତେ ବାହା ହବ?
ସେ କଥା ମୁଁ ଜାଣିନି ମା। ମା, ମୁଁ ବହୁତ ଟାୟାର୍ଡ଼, ସୋ ମୁଁ ରେଷ୍ଟ ନେବାକୁ ଚାହୁଁଛି। ଏ ଟପିକ୍ ରିଗାର୍ଡ଼ିଂ ଆମେ କିଛି କଥା ନେବା ହିଁ ଭଲ। ମୁଁ ଯାଉଛି ମା।